ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୋ ଚ୍ୟାନେଲ୍ ତରଫରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଆଉ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଖେଇବି କଞ୍ଚା ଅଣ୍ଡାର ତରକାରୀ, ଗୋଟେ ସୁନ୍ଦର ରେସିପି, ଯାହା ପୁରା ଚିକେନ୍ ପରି ଲାଗିବ। ତା ଟେଷ୍ଟ ବହୁତ ସ୍ୱାଦ, ଚିକେନ୍ ତରକାରୀ ସଙ୍ଗେ ପୁରା ସମାନ। ବନେଇକି ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେନି। ଅଣ୍ଡା ତରକାରୀ ପାଇଁ ଆବଶ୍ୟକ, ମୁଁ ଏଠି ଗୋଟିଏ ବଡ଼ ପିଆଜ ନେଇଛି କାଟିକି, ଗୋଟେ ଟମାଟୋ ମିଡ଼ିୟମ୍ ସାଇଜ୍ର, ଆଉ ଏଠି ଅଳ୍ପ ଫାଳେ ପିଆଜ, 10ରୁ 15 ପାଖୁଡ଼ା ରସୁଣ, 2 ଇଞ୍ଚ ଭଳି ଗୋଟେ ଅଦା, କାରଣ 5ଟା ଅଣ୍ଡା ମୁଁ କରିବି ତରକାରୀ। ଏଠି ଗୋଟେ ଛୋଟ ଟେବୁଲ ଚାମଚର ଚାମଚ ଲଙ୍କା ପାଉଡ଼ର, ଆଉ ହାଫ୍ ଚାମଚ ନେଇଛି ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ଗରମ ମସଲା ହାଫ୍ ଚାମଚ, ଦୁଇଟି ଗୁଜୁରାତି, ଚିକେନ୍ ପାଉଡ଼ର ଗୋଟିଏ ମସଲା। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିବା। ମୁଁ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଛି। କଡ଼େଇ ଦେଖନ୍ତୁ ପୁରା ଗରମ ହେଇଗଲାଣି। ଏବେ ଆମେ ତେଲ ଦେବା। ମୁଁ 5ଟା ଅଣ୍ଡା ନେବି, ତେଣୁ 25ରୁ 30 ଗ୍ରାମ ଭିତରେ ତେଲ ଦେଉଛି, ଯେମିତି ଗୋଟେ ବଡ଼ ପିଆଜ ଜରିବ। ଆପଣ ଯେଉଁ ହିସାବରେ ତେଲ ମସଲା ଖାଉଥିବେ, ସେଇ ହିସାବରେ ଦେବେ। ଆଉ ଏବେ ଆମେ ଦେଇଦେବା କିଛି ଗୋଟା ଗରମ ମସଲା ଏବଂ 2ଟା ଲଙ୍କା, ତାପରେ କଟା ପିଆଜ। ତାକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଏମିତି ଟିକେ ଭାଜିବା। ଦେଖନ୍ତୁ, ଏବେ ପିଆଜ ପୁରା ହେଇଗଲାଣି, ବାଦାମୀ କଲର୍ ପଳେଇ ଆସିଛି। ଏଇଠି ଆମେ ଦେଇଦେବା ଅଦା, ରସୁଣ, ପିଆଜ ବଟା ପେଷ୍ଟ। ତାକୁ ଆମେ ଅଳ୍ପ ଟିକେ 2 ସେକେଣ୍ଡ ପାଇଁ ଏମିତି ତାକୁ ଟିକେ ଭାଜି ନେବା। ତାପରେ ଦେଇଦେବା ଏଇଠି ଚିକେନ୍ ପାଉଡ଼ର, ଗରମ ମସଲା, ଯାହା ଏଠି ଆମେ ରଖିଛେ ମସଲା ସବୁ ଦେଇଦେବା, କେବଳ ଗୁଜୁରାତିଟା ଛାଡ଼ିକି। ଲଙ୍କା, ହଳଦୀ ପାଉଡ଼ର, ଏଇଠି ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଯେତିକି ଅଣ୍ଡା ନେଇଥିବେ, ସେଇ ଅନୁପାତରେ ଲୁଣ ଦେବେ। ଆଉ ମୁଁ ତ 5ଟା ଅଣ୍ଡା ନେଇଛି, ତେଣୁ ଏଠି ମୋର ହାଫ୍ ଚାମଚ ଲୁଣ ଖାଇବ। ତାପରେ ଟିକେ କଷିଦେବା, ଭଲସେ କଷିବେ। ଦେଖନ୍ତୁ, ମୁଁ ଏଠି ପୁରା ବିନା କଲର, ବିନା ଚିନିରେ କେମିତି ଫାର୍ଷ୍ଟ କ୍ଲାସ୍ କଲର ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଅଳ୍ପ ଟିକେ ପାଣି ଦେଇଦେବା, ଯେହେତୁ ପାଉଡ଼ର ସବୁ ପଡ଼ୁଛି, ପାଣି ତ ନିହାତି ଆବଶ୍ୟକ। ଭଲସେ ଫେଣ୍ଟି ଦେବା। ଆଉ ଟିକେ ପାଣି ଦେଇକି ଟମାଟୋ ଦେଇଦେବା। ଅଳ୍ପ ଟିକେ ଛାଡ଼ିଦେବା ମସଲା ଆଉ ଟମାଟୋ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆମର ମସଲା ହେଇଗଲାଣି। ଭଲ ଭାବେ ଏଇ ମସଲାରୁ ତେଲ ଛାଡ଼ି ଯାଇଛି। ଏଇଠି ଆମେ ଦେଇଦେବା ପାଣି। ଏଥିରେ ବେଶୀ ପାଣି ଦେବେନି, କାରଣ ଇଏ ତରକାରୀରେ, ଇଏ ଅଣ୍ଡା ତରକାରୀରେ ଆଳୁ ଦିଆଯାଏ ନା, ଆଳୁ ଦେଲେ ସବୁ ଲାଗିଯିବ। ଯେହେତୁ କଞ୍ଚା ଅଣ୍ଡା ତରକାରୀ ମୁଁ କହିଛି। ଏବେ ୟାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା, ମସଲା ସିଝିଯିବ, ଘୋଡ଼େଇ ନେବା। ଏବେ ଆମେ କଭର ଖୋଲି ଦେଖିବା। ଦେଖନ୍ତୁ, ପାଣି ପୁରା ଗରମ ହେଇକିରି ଗବ ଗବ ହେଇ ଫୁଟିଲାଣି। ଏବେ ଆମେ ଗ୍ୟାସ୍ ପୁରା ସିମ୍ କରିଦେବା। ପାଣି ପୁରା ସ୍ଥିର ହେଇଯିବ। ସ୍ଥିର ହେଇଗଲା ପରେ ଆମେ ଅଣ୍ଡା ଦେବା। ଦେଖନ୍ତୁ, ମୁଁ ପୁରା 5ଟା ଅଣ୍ଡା ନେଇଛି। ଅଣ୍ଡା ମୁଁ ଯେମିତି ଦେଉଛି, ଆପଣମାନେ ସେମିତି ଦେବେ, ନହେଲେ ପୁରା ଖୋଲିଯିବ, କହିବେ ଭୁଲ ପ୍ରୋସେସରେ ତରକାରୀ କଲି, ସେ ହେଲାନି ଠିକ୍ ସେ। ପ୍ରଥମେ ଆମେ କ'ଣ କରିବା? ଧୀରେ, ପୁରା ପୁରା ସହଜରେ ଗୋଟାଏ ଅଣ୍ଡା ସହିତ ଗୋଟାକୁ ବାଡ଼େଇବା। ଧୀରେ ଖୋଲିବେ, ଧୀରେ ବି ଛାଡ଼ିବେ। ଯେଉଁ ଜାଗାରେ ପାଣି ପୁରା ସ୍ଥିର ଅଛି ଝୋଳ, ସେଇ ଜାଗାରେ ଛାଡ଼ିବେ, ପୁରା ପାଖରେ ଛାଡ଼ିବେ।
ତାପରେ ଆଉ ଗୋଟେ ଅଣ୍ଡା ଆମେ ଭାଙ୍ଗିବା। ଦେଖନ୍ତୁ, ଏମିତି ପୁରା ସାବଧାନର ସହ ଭାଙ୍ଗିବେ ଆଉ ଧୀରେ ପୁରା ପୁରା ସ୍ଲୋରେ ଛାଡ଼ିବେ। କଡ଼େଇ ଭିତରେ ଟିକେ ଛଡ଼ା ଛଡ଼ା କରି ଛାଡ଼ିବେ। ଯଦି ଲଗେଇ ଲଗେଇ ଛାଡ଼ିବେ, ପୁଣି ସବୁ ଯାକ ଜଏଣ୍ଟ ହେଇଯିବ। ଜଏଣ୍ଟ ହେଇଗଲେ କିଛି ନାହିଁ, ଖଡ଼ିକାରେ ଛଡ଼େଇ ଦେବେ। ଆଉ ଏମିତି ଅଣ୍ଡା ଦେବା ପରେ ଏମିତି କିଛି ସମୟ ଛାଡ଼ିବେ, ତା ଭିତରେ ଅଣ୍ଡା ସବୁ ମୁଣ୍ଡା ହେଇଯିବ। ତାପରେ ଆମେ ଗ୍ୟାସ୍ ବଢ଼େଇବା। ସେମିତି ଅଳ୍ପ ଆଞ୍ଚରେ ଥାଉ। ଏବେ ଦେଖନ୍ତୁ, 2-3 ମିନିଟ୍ ହେଇଯାଇଛି। ଆମେ ପୁଣି ଗ୍ୟାସ୍କୁ ବଢ଼େଇ ଦେବା ଟିକେ। ଅଣ୍ଡା ସବୁ ଟାଣ ହେଇଯାଇଥିବ। ଏଇଠି ଦେଇଦେବା ଗୁଜୁରାତି, ମରିଚ। ମୁଁ ଯେଉଁ 2ଟା ଗୁଜୁରାତି ଆଉ 2 4ଟା ମରିଚ ରଖିଥିଲି ଛେଚିକି, ତାକୁ ଏଇ ସମୟରେ ଦେଇଦେବା। ତାପରେ ଟିକେ ଛାଡ଼ିଦେବା ସିଝିବା ପାଇଁ। ଏବେ ଆମେ ଦେଖିବା, ଦେଖିକି ଅଣ୍ଡା ସବୁ ଲେଉଟେଇ ଦେବା ଅପର ପାଖ ସିଝିବା ପାଇଁ। ଦେଖନ୍ତୁ, ସେମିତି ଗୋଟା ଗୋଟା ହେଇ ରହିଛି। ଆପଣ କହିବେ ସିଝିଲା ଅଣ୍ଡା ପରି ସେମିତି କ'ଣ ଇଏ ହେବ? ତା ସବୁ ଅଂଶ ତା ସହିତ ଲାଗି ରହିବ, ଟିକେ ଚତୁରେଇ ହେଇଯିବ। ଆଉ କଞ୍ଚା ଅଣ୍ଡା ତରକାରୀ ନା। କିନ୍ତୁ ଟେଷ୍ଟ ଅତି ସୁନ୍ଦର, ପୁରା ଫାର୍ଷ୍ଟ କ୍ଲାସ୍ ବାସ୍ନା ହେଉଛି। ଆପଣମାନେ କରି ଖାଇଲେ ଜାଣିବେ। ଏବେ ଏଠି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆଉ ପୁରା ଠିକ୍ ଝୋଳ ଠିକ୍ଠାକ୍ ହେଇଗଲାଣି। ଆମେ ଏବେ କ'ଣ କରିବା, ଏଇଠି ଅଳ୍ପ ଆମେ ଏଇଠି ବନ୍ଦ କରିଦେବା। ଅଳ୍ପ ଟିକେ ଆଗେ ଚିକେନ୍ ପାଉଡ଼ର ଦେଇଦେବା। ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା ଆଉ 2-3 ସେକେଣ୍ଡ। ଦେଖନ୍ତୁ, ଏବେ ପୁରା ପରଫେକ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଦେଇଦେବା ଟିକେ ଗରମ ମସଲା, ଅଳ୍ପ ଟିକେ ସ୍ଲାଇଡ୍, ଯେହେତୁ ଆମେ ମସଲା କଷିଲା ବେଳେ ଗରମ ମସଲା ଦେଇଛେ। ତାପରେ ଦୁଇଟା କଞ୍ଚା ଲଙ୍କା ଦେଇଦେବା। ହେଇଗଲା ଆପଣଙ୍କର କଞ୍ଚା ଅଣ୍ଡାର ତରକାରୀ, ଚିକେନ୍ ଟେଷ୍ଟ ପରି। ଏବେ ହେଇଗଲା ଆମର କଞ୍ଚା ଅଣ୍ଡାର ତରକାରୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଅଣ୍ଡା ବି ମଧ୍ୟ ଖୋଲିନି। ମୁଁ ଯେମିତି କହିଲି ଆପଣ ସେମିତି ବନେଇ ଖାଇବେ। କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆଗକୁ ଏମିତି ନୂଆ ନୂଆ ରେସିପି ଦେଖେଇବି, ଯେଉଁଟା ପାରମ୍ପରିକ ରୋଷେଇ। ମୁଁ ପ୍ରଥମରୁ କହିଛି, ମୋ ଚ୍ୟାନେଲରେ ବେଶୀ ପାରମ୍ପରିକ ରୋଷେଇ ଦେଖିବେ, ଆଜିକାଲିକା ମଡ଼ର୍ଣ୍ଣ ରୋଷେଇ କମ୍ ଦେଖିବେ। କାରଣ ଯେଉଁଗୁଡ଼ା ସବୁ ଆମର ଅଜା, ଆଈ, ମା, ବୁଢ଼ୀ ମା ସବୁ କରୁଥିଲେ, ସେଗୁଡ଼ା ସବୁ ଧୀରେ ଧୀରେ ବୁଡ଼ି ଯାଉଛି। ମୁଁ ତାକୁ ପୁଣି ପୁନରୁଦ୍ଧାର କରିବା ପାଇଁ ଚାହୁଁଛି। ତେଣୁ ମୁଁ ଆପଣଙ୍କୁ ପାରମ୍ପରିକ ରୋଷେଇ ଆଣିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।